ଗୋଟେ କଥା କହିବି ମେଘା, ମା ଦୁର୍ଗା ତମକୁ ଆମ ଘରର ମଙ୍ଗଳ ପାଇଁ ହିଁ ପଠେଇଛନ୍ତି। ତମେ ଆମ ଘର ପାଇଁ ଆଶୀର୍ବାଦ ହେଇକି ଆସିଛ। କ'ଣ ବନଉଛ ମେଘା? ଏତେ ବଢ଼ିଆ ବାସ୍ନା ଆସୁଛି।
କାଢ଼ା ବନଉଛି ଦିଦି। ସେ ନାର୍ସା, ମୁଁ ଆକାଶ ସାର୍ଙ୍କ ପାଇଁ କାଢ଼ା ବନଉଛି। ମୋ ପିଇସି ନାନୀ କହିଲେ ଆକୁ ପିଇଲେ ଆକାଶ ସାର୍ଙ୍କ ଗଳାକୁ ଟିକେ ଆରାମ ମିଳିବ ଆଉ ସେ ଶୀଘ୍ର ଭଲ ହେଇଯିବେ।
ମେଘା, ସମସ୍ତଙ୍କ କଥା ଭାବି ଭାବି ତମେ ଥକି ଯାଉନ? କେବଳ ନିଜ କଥା ଛାଡ଼ିଦେଲେ ବାକି ସମସ୍ତଙ୍କ ଭଲ ମନ୍ଦ କଥା ବୁଝୁଛ। କେମିତି ମେଘା, ଏ ସୁପର ପାୱାର ତମେ କୋଉଠୁ ପାଇଲ?
ନାଇଁ ଦିଦି, ସେମିତି କିଛି ବି ନାହିଁ। ଯେତେ ହେଲେ ବି ଭୁଲଟା ତ ମୋର ନା, ଆଉ ତାକୁ ମୋତେ ହିଁ ଠିକ୍ କରିବାକୁ ପଡ଼ିବ।
ଗୋଟେ କଥା କହିବି ମେଘା, ଯଦି ଏ ଦୁନିଆରେ ତମ ଭଳିଆ ସମସ୍ତେ ଦାୟିତ୍ୱ ତୁଲେଇବା ଶିଖିଯିବେ ନା, ତାହେଲେ ଏ ଦୁନିଆରେ କେବେ କିଛି ବି ପ୍ରୋବ୍ଲେମ୍ ହେବନି।
କ'ଣ ହେଇଛି ତାରା ଦିଦି? ତମ ମନ ଦୁଃଖ ଥିଲା ଭଳିଆ ଲାଗୁଛି।
ନା ନା, କିଛି ନାହିଁ, କିଛି ବି ହେଇନି।
ଦିଦି, ତମେ ମୋତେ କହିବନି? ତମେ ପରା ମୋତେ ତମ ସାନ ଭଉଣୀ ଭଳିଆ ମାନ, ଆଉ ଭଉଣୀକୁ କିଏ କ'ଣ କଥା ଲୁଚେ?
ନା ନା ମେଘା, ସେମିତି କିଛି ବି କଥା ନାହିଁ। ବିବେକ ମୋତେ କହିଥିଲେ ଆଜି ଡକ୍ଟରଙ୍କ ପାଖକୁ ନେଇକି ରୁଟିନ୍ ଚେକଅପ୍ କରେଇଦେବେ ବୋଲି। ହେଲେ ଅର୍ଜେଣ୍ଟ ତାଙ୍କର କ'ଣ ଗୋଟେ ମିଟିଂ ପଳେଇ ଆସିଲା, ସେଥିପାଇଁ ମୁଁ ଡକ୍ଟରଙ୍କ ପାଖକୁ ଯାଇପାରିଲିନି।
ଓହୋ, ବାସ୍ ଏଇ ଛୋଟିଆ କଥାଟା ପାଇଁ ତମେ ମୁହଁ ଶୁଖେଇକି ବସିଛ। ତମେ ଟିକେ ୱେଟ୍ କର, ମୁଁ ଆକାଶ ସାର୍ଙ୍କୁ ଆଗ ଏଇ କାଢ଼ାଟା ଦେଇ ଦେଇକି ଆସୁଛି, ତାପରେ ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇଯିବି, ହେଲା?
ନା ନା ମେଘା, ତମେ ସେମିତିରେ ବି ବହୁତ କାମ କରୁଛ, ମୋ ପାଇଁ ହଇରାଣ ହେବା କିଛି ବି ଦରକାର ନାହିଁ। ବିବେକ ଆସିଲେ ମୁଁ ଡକ୍ଟରଙ୍କ ପାଖକୁ ଚାଲିଯିବି।
ଦିଦି ଦେଖ, ମୁଁ କିଛି ବି ଶୁଣିବିନି। ତମେ ଆଜି ହିଁ ଡକ୍ଟରଙ୍କ ପାଖକୁ ଯିବ ଆଉ ମୁଁ ତମକୁ ନେଇକି ଯିବି, ଏଇଟା ଫାଇନାଲ।
ହଉ ବାବା, ମୁଁ ତମ ସହିତ ଆଜି ଡକ୍ଟରଙ୍କ ପାଖକୁ ଯିବି। ତମେ ଆଗ ଛୋଟୁକୁ ନେଇକି କାଢ଼ା ଦେଇକି ଆସ, ମୁଁ ସେ ଭିତରେ ରେଡ଼ି ହେଇଯାଉଛି।
ଠିକ୍ ଅଛି।
ନିଅ ଭାଇ, ଏ ଫାଇଲରେ ସିଗ୍ନେଚର କରିଦିଅ। ଭାଇ, ଆଜିର ଇନସିଡେଣ୍ଟ ପାଇଁ I am really really sorry. ନା ଭାଇ, ପ୍ରକାଶ ଅଙ୍କଲଙ୍କ କଥା ଭାବିଲା ବେଳକୁ ମୋତେ ଏବେ ବି ବହୁତ ଟେନସନ୍ ଲାଗୁଛି। ସେ ଯଦି ସତରେ ସତରେ ତାଙ୍କ ସେୟାର ୱିଡ୍ର କରିନିଅନ୍ତି, ତାହେଲେ ଆମେ କ'ଣ କରିବା? ଆମ କମ୍ପାନୀକୁ ଏତେ ବଡ଼ ଲସ୍ ହେବାରୁ ଆମେ କେମିତି ବଞ୍ଚାଇବା? ଭାଇ, ଆଜି ତ୍ରିଷା ପ୍ରକାଶ ଅଙ୍କଲଙ୍କ ସହିତ କଥା ହେଲା ପରେ ବି ମୋତେ ଲାଗୁନି ପ୍ରକାଶ ଅଙ୍କଲ ତାଙ୍କ ଡିସିସନ୍ ଚେଞ୍ଜ କରିବେ। ସେ ତାଙ୍କ ଡିସିସନ୍ରେ ଷ୍ଟେବଲ୍ ଅଛନ୍ତି। ମୋତେ ବହୁତ ଟେନସନ୍ ଲାଗୁଛି ଭାଇ, ମୁଁ ଜାଣିପାରୁନି ମୁଁ କ'ଣ କରିବି। ଭାଇ, ମୁଁ ଏ ଷ୍ଟକ୍କୁ ଗୋଡାଉନରେ ଡେଲିଭରି କରିଦେଉଛି।
ସାର୍, ନିଅନ୍ତୁ, ଏଇଟା ପିଇ ଦିଅନ୍ତୁ। ଆକୁ ପିଇଲେ ଆପଣଙ୍କ ଟେନସନ୍ କମିବ କି ନାହିଁ ସେଇଟା ମୁଁ କହିପାରିବିନି, ହେଲେ ଆପଣଙ୍କ ଥ୍ରୋଟ୍ ଇନଫେକ୍ସନ୍ ନିଶ୍ଚୟ କମିଯିବ। କ'ଣ ହେଲା? ଆପଣ ମୋତେ ଏମିତି କାହିଁକି ଅନେଇଛନ୍ତି? ଏଇଟା କାଢ଼ା, ମୁଁ ପିଇସି ନାନୀଙ୍କୁ ପଚାରିକି ଆପଣଙ୍କ ପାଇଁ ଏଇଟା ବନେଇଛି। ଆକୁ ଥରେ ପିଇଲେ ଆପଣଙ୍କ ଗଳା ପୁରା ଭଲ ହେଇଯିବ। ନିଅନ୍ତୁ, ପିଅନ୍ତୁ।
ନାଇଁ ସାର୍, ଏମିତି ମନା କଲେ ଚଳିବନି। ଯେମିତି ହେଲେ ବି ଆପଣଙ୍କୁ ଏଇଟା ପିଇବାକୁ ପଡ଼ିବ। ନ ପିଇଲେ ଆପଣଙ୍କ ଥ୍ରୋଟ୍ ଇନଫେକ୍ସନ୍ କମିବନି। ପିଇ ଦିଅନ୍ତୁ। ଏଥିରେ କେତେ କ'ଣ ପଡ଼ିଛି ଜାଣିଛନ୍ତି? ଅଦା, ଗୋଲମରିଚ, ଗୁଜୁରାତି, ଲବଙ୍ଗ।
ମୁଁ ଯେପର୍ଯ୍ୟନ୍ତ କାଢ଼ା ନ ପିଇଛି ସେ ପର୍ଯ୍ୟନ୍ତ ମେଘାଙ୍କ ଗପ ସରିବନି। ମୋତେ କାଢ଼ା ପିଇବାକୁ ପଡ଼ିବ, ନହେଲେ ମେଘା ସେମିତି କଥା କହିକି ମୋତେ ଇରିଟେଟ୍ କରୁଥିବେ।
କ'ଣ କହିବାକୁ ଚାହୁଁଛନ୍ତି? ଓହୋ, thank you. ନାଇଁ ନାଇଁ, ଆପଣଙ୍କର ମୋତେ thank you କହିବା କିଛି ବି ଦରକାର ନାହିଁ। ମୁଁ ଜାଣିଛି, ମୁଁ ଆପଣଙ୍କୁ ସେ ଠକମାନଙ୍କଠୁ ବଞ୍ଚେଇଲି, ଆଉ ଏବେ ପୁଣି ଆପଣଙ୍କ ପାଇଁ କାଢ଼ା ନେଇକି ଆସିଲି। ଆପଣ ସେଇଥିପାଇଁ ମୋତେ thank you କହୁଛନ୍ତି, ବହୁତ ଖୁସି ହେଇଗଲେ ନା? ହେଲେ ମୋତେ ରୁହନ୍ତୁ ରୁହନ୍ତୁ, ମୁଁ ଜାଣିଛି ଆପଣ ମୋତେ ଷଟଅପ୍ କହିଲେ, ହେଲେ ଏତେ ରାଗୁଛନ୍ତି କ'ଣ ପାଇଁ ଯେ? ରାଗଟା ହେଲ୍ଥ ପାଇଁ ଭଲ ନୁହଁ। Cool cool cool.
Ultrasound ରିପୋର୍ଟରୁ ଲାଗୁଛି ସେମିତି କିଛି କମ୍ପ୍ଲିକେସନ୍ ନାହିଁ। ମା ଆଉ ଛୁଆ ଦୁଇ ଜଣ ଯାକ ବହୁତ ଭଲ ଅଛନ୍ତି। ଏବେ ଆପଣ ସଫିସିଏଣ୍ଟ ରେଷ୍ଟ ନିଅନ୍ତୁ, ଯାହା ଡାଏଟ୍ ପ୍ଲାନ୍ ଥିଲା ସେଇଟା ଫଲୋ କରନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, thank you. ଏବେ ଆମେ ଆସୁଛୁ।
Okay, take care.
ତାରା ଦିଦି, ଆମେ ରିପୋର୍ଟଟା ହସ୍ପିଟାଲରେ ଭୁଲିକି ପଳେଇ ଆସିଲୁ।
ଆରେ ହଁ ତ।
ତମେ ଟେନସନ୍ ନିଅନି, ତମେ ଏଇଠି ୱେଟ୍ କରିଥାଅ, ମୁଁ ଯାଇକି ନେଇକି ଆସୁଛି। ହେଲା?
ନା ନା ମେଘା, ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଇକି ଭିତରୁ ରିପୋର୍ଟ ନେଇକି ଆସୁଛି। ଏମିତିରେ ବି ନେକ୍ସଟ ଆପଏଣ୍ଟମେଣ୍ଟଟା କେବେ ହେବ ସେଇଟା ବି ମୁଁ ତାଙ୍କୁ ପଚାରିଦେବି। ସେ ଭିତରେ ତମେ ଡ୍ରାଇଭରକୁ ଡାକି ଦେଇଥାଅ।
ଠିକ୍ ଅଛି।
ମାନେ ତମେ ତ ବ୍ଲାକମେଲ୍ କରୁଛ ନା କ'ଣ? ତମର ସାହସ କେମିତି ହେଲା ଏମିତି କରିବା ପାଇଁ?
ନାଇଁ ବିବେକ ବାବୁ, ନାଇଁ, ମୁଁ କାହିଁ ତମକୁ ବ୍ଲାକମେଲ୍ କରିବି? ମୁଁ ସତଟା ଲୁଚେଇ ରଖିବାକୁ ଚାହୁଁଛି। ଆଉ ମୋ ହାତରେ ପେମେଣ୍ଟଟା ରଖିଦେଲେ ସତଟା ନିଶ୍ଚୟ ଲୁଚିକି ରହିବ, କାହାକୁ ବି ଖବର ଲାଗିବନି। ଦେଖ ବିବେକ ବାବୁ, ତମେ ଭଲ ଭାବରେ ଜାଣିଛ ମୁଁ କେତେ ରିସ୍କ ନେଇ କାମଟା କରିଛି। ଗୋଟେ ଲୋକର ଜୀବନ ନେବାଟା ଏତେ ସହଜ କଥା ନୁହେଁ। Don't worry mister ବିବେକ, ଆଉ କିଛି ସମୟ ପରେ ୟାଙ୍କ ବଡି ରିଆକ୍ଟ କରିବ, ଧୀରେ ଧୀରେ ହାର୍ଟ ପମ୍ପ କରିବା ବନ୍ଦ ହେବ, ଆଉ ତାପରେ ୟେସ୍, ମୁଁ ୟାଙ୍କୁ ଯେଉଁ ଡୋଜ୍ ଦେଇଛି ସେ ଏମିତି କାମ କରିବ ଯେ ୟାଙ୍କ ଡେଥ୍ କେମିତି ହେଲା କେହି କିଛି ବି ଜାଣିପାରିବେନି।
ଡେଥ୍। ହେଲେ ତମେ କେବେ ବି ପ୍ରୁଫ୍ କରିପାରିବନି ସେ ଗୌରୀଶଙ୍କରକୁ ମାରିବା ପାଇଁ ମୁଁ ତମକୁ କହିଥିଲି।
କିଏ କହିଲା ମୁଁ ପ୍ରୁଭ୍ କରିପାରିବିନି ବୋଲି? ଏ ଫାଇଲ୍ ରିପୋର୍ଟ କହୁଛି ଗୌରୀଶଙ୍କର ଦାସଙ୍କର ଡେଥ୍ ନ୍ୟାଚୁରାଲ ହାର୍ଟ ଆଟାକ୍ରେ ହେଇନି। କାହିଁକି ନା ଗୌରୀଶଙ୍କର ଦାସକୁ ଇଞ୍ଜେକ୍ସନ୍ ଦେବାର କିଛି ସମୟ ପରେ ମୁଁ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରିନେଇଥିଲି। ଇଞ୍ଜେକ୍ସନ୍ରେ ଥିବା ପଏଜନ୍ ତାଙ୍କ ବ୍ଲଡ଼ରେ ଠିକ୍ସେ ମିଶି ନଥିଲା, ଯେଉଁଟା ଏ ରିପୋର୍ଟରେ ବାହାରିଛି। ଏଥିରୁ ଏଇଆ ପ୍ରୁଭ୍ ହେଉଛି ଯେ ଗୌରୀଶଙ୍କର ଦାସଙ୍କର ଡେଥ୍ ହାର୍ଟ ଆଟାକ୍ରୁ ହେଇନି, ବରଂ ପଏଜନ୍ରୁ ହେଇଛି।
ଥ୍ରୋଟ୍ ଇନଫେକ୍ସନ୍ ପାଇଁ ମୁଁ କାହାକୁ ବି ଡାକି ପାରୁନି। It's so irritating.
ସାନବାବୁ, ଆପଣ ଏଠି? କ'ଣ କିଛି କାମ ଥିଲା ଯଦି ମୋତେ ଡାକିଥାନ୍ତେ।
ଯଦି ମୁଁ ଡାକି ପାରିଥାନ୍ତି, ତାହେଲେ ନିଜେ ଏଠୁ କାହିଁକି ଆସିଥାନ୍ତି?
ସାନବାବୁ, ଆପଣଙ୍କ ଗଳା ପୁରା ଠିକ୍ ହେଇଯାଇଛି। ଆପଣ ତ କଥା କହିପାରୁଛନ୍ତି ଯେମିତି ଆଗରୁ କଥା କହିପାରୁଥିଲେ। ହଁ।
ଆକୁ ପିଇଲେ ଆପଣଙ୍କ ଟେନସନ୍ କମିବ କି ନାହିଁ ସେଟା ମୁଁ କହିପାରିବିନି, ହେଲେ ଆପଣଙ୍କ ଥ୍ରୋଟ୍ ଇନଫେକ୍ସନ୍ ନିଶ୍ଚୟ କମିଯିବ।
କାକା, ପାଣି ନେଇ ଆସ।
ହଉ, ଠିକ୍ ଅଛି।
Hello, hello.
ମୋ ବିନା ଆପଣ କିଛି ବି କାମ କରିପାରିବେନି।
ହଁ, ମୁଁ ତମ ବିନା କିଛି ବି କରିପାରିବିନି।
ଇଏ ତ ବିବେକ ବାବୁ।
ବିବେକ ମୋତେ କହିଥିଲେ ଆଜି ଡକ୍ଟରଙ୍କ ପାଖକୁ ନେଇକି ରୁଟିନ୍ ଚେକଅପ୍ କରେଇଦେବେ ବୋଲି। ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲି ଆସିଲା, ସେଥିପାଇଁ ମୁଁ ଡକ୍ଟରଙ୍କ ପାଖକୁ ଯାଇପାରିଲିନି।
ତାରା ଦିଦି ତ କହୁଥିଲେ ବିବେକ ବାବୁ କୋଉ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଯାଇଛନ୍ତି, ହେଲେ ଇଏ ତ ଏଠି ଅଛନ୍ତି। ମତେ ଲାଗୁଛି ସିଏ ବୋଧେ କୋଉ ଗୋଟେ ଡକ୍ଟରଙ୍କ ସହିତ କଥା ହଉଛନ୍ତି। ହେ ମା ଦୁର୍ଗା, ବିବେକ ବାବୁ ସେ ଡକ୍ଟର ସହିତ ମିଶିକି ତାରା ଦିଦିଙ୍କର କିଛି କ୍ଷତି କରିବାକୁ ଆଉ ଚାହୁଁନାହାନ୍ତି ତ?
ଆଉ ଏ ଘର ଲୋକମାନେ ମୋତେ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି। ଏବେ ତମେ ନିଜେ ଭାବ ମେଘା, ଏ ଘର ଲୋକଙ୍କୁ ମୋ ଏଗେନଷ୍ଟରେ ଯଦି ତମେ କହିବ କିଛି, ତାହେଲେ ସେମାନେ ତମ କଥାକୁ ବିଶ୍ୱାସ କରିବେ ତ?
ନା ନା ନା, ମୁଁ ତାରା ଦିଦିଙ୍କର କିଛି ବି କ୍ଷତି ହେବାକୁ ଦେବିନି।
କ'ଣ କହିଲ? ସେଦିନ ତମେ ବ୍ଲଡ୍ ସାମ୍ପଲ୍ କଲେକ୍ଟ କରିନେଇଥିଲ?
ମିଛ ଭାବୁଛ? ମୁଁ ଜାଣିଥିଲି ତମେ ଏହା ହିଁ ଭାବିବ, ସେଥିପାଇଁ ମୁଁ ସାଙ୍ଗରେ ଫାଇଲଟା ଧରିକି ଆସିଛି। ନା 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 ନା, ବିବେକ ବାବୁ, ଏତେ ଚାଲାକି ହେବାକୁ ଚେଷ୍ଟା କରନି, ନହେଲେ ନିଜର ହିଁ କ୍ଷତି ହେବ।
ଦେଖ ଡକ୍ଟର ସମୀର, ମୋତେ ଆଟ୍ ଏନି କଷ୍ଟ ସେ ଫାଇଲଟା ଦରକାର।
ହଁ, ମିଳିଯିବ, ସିଓର ମିଳିଯିବ। ମୋତେ ବାସ୍ ମୋ ପେମେଣ୍ଟଟା ଦେଇଦିଅ, ତାପରେ ଫାଇଲଟା ତମର ହେଇଯିବ।
What happened, Akki? କ'ଣ ହେଲା?
ଟି, ତମେ ଏସବୁ କ'ଣ କରୁଛ?
ମୁଁ କ'ଣ କଲି? ମୁଁ ତ ବାସ୍ ତମ ସାଙ୍ଗେ ଟିକେ କ୍ଲୋଜ୍ ହେବାକୁ ଚାହୁଁଥିଲି। ଆମର କିଛି ଦିନ ପରେ ମ୍ୟାରେଜ୍ ହବ ନା।
ଆମ ମ୍ୟାରେଜ୍ ହବନି ଟି। ଟି, ମୁଁ ତମକୁ କାହିଁକି ମ୍ୟାରେଜ୍ କରିବା ପାଇଁ ମନା କରୁଛି ଏ କଥା ଘରେ କେହି ବି ଜାଣିନାହାନ୍ତି, not even your dad. ହେଲେ ତମେ ଯାହା କରୁଛ ସେସବୁ ଭୁଲ।
ସେ ଭୁଲ ଯଦି ମୁଁ କରିନଥାନ୍ତି ତାହେଲେ ତୁମେ ମୋତେ ମ୍ୟାରେଜ୍ କରିଥାନ୍ତ? କୁହ କି ତମେ ମୋତେ ମ୍ୟାରେଜ୍ କରିଥାନ୍ତ? Answer me Akki, yes or no?
ମୁଁ ତମ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବିନି ଟି।
Well Akki, ଗୋଟେ କଥା ମନେ ରଖ, ତମେ ମୋ କ୍ୱେଶ୍ଚିନ୍କୁ ଇଗ୍ନୋର କରିପାରିବନି। ତମର ଇଚ୍ଛା ଥାଉ କି ନଥାଉ, ତମେ ମୋ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ବାଉଣ୍ଡ, ପ୍ରଫେସନାଲି ବି ପର୍ସନାଲି ବି। ହଁ, ତମକୁ ମୋ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ କି? କାହିଁକି ନା ମୋ ଡ୍ୟାଡ୍ ହେଲେ କମ୍ପାନୀର 49% shareholder, and you just cannot ignore me, Akki. So it's clear କି ତମେ ମତେ ପ୍ରୋଫେସନାଲି ଆନ୍ସର ଦେବାକୁ ବାଉଣ୍ଡ, and yes, ତମେ ମତେ ପର୍ସନାଲି ବି ଆନ୍ସର ଦେବାକୁ ବାଉଣ୍ଡ। କାହିଁକି ନା ଅକି, ମୁଁ ମୋ ଘର, ମୋ ଫ୍ୟାମିଲି ସବୁ କିଛି ଛାଡ଼ିକି ଏଇଠିକି ଆସିଛି because I wanted to marry you, Akki. And you know, Akki, ମୁଁ ଯେବେ ଫାର୍ଷ୍ଟ ଟାଇମ୍ ତୁମକୁ କଲେଜରେ ଦେଖିଥିଲି, ସେଇ ଦିନଠୁ ହିଁ I have started loving you. You know, ତୁମ କଥା, ତୁମ ବିହେଭିୟର, ଏଭ୍ରିଥିଙ୍ଗ ମତେ ଇମ୍ପ୍ରେସ୍ କରିଦେଇଥିଲା। ଆଉ ଯଦି ମୁଁ ମୋ ଫ୍ୟୁଚର କାହା ସାଙ୍ଗେ ବି ଇମାଜିନ୍ କରେ ନା, that's you, Akki. That's only you. I'm talking to you, Akki. ତମେ ମତେ ଏମିତି ଇଗ୍ନୋର କରିପାରିବନି। ମୁଁ ଏମିତି ହବାକୁ ହିଁ ଦେବିନି, କେବେ ବି ହବାକୁ ଦେବିନି। I'll make you mine, Akki. ମୁଁ ତମ ସାଙ୍ଗରେ ହିଁ ମ୍ୟାରେଜ କରିବି at any cost.
ଟି, ମୁଁ ଜାଣିଛି ପିଲାଦିନୁ ଆଜି ପର୍ଯ୍ୟନ୍ତ ଯାହା ବି ୱିଶ୍ କରିଛ ସେ ସବୁ ଫୁଲଫିଲ୍ ହେଇଛି। ହେଲେ ତା ମାନେ ନୁହେଁ ଯେ ଆଗକୁ ବି ସେମିତି ହବ। ମ୍ୟାରେଜ୍ ପାଇଁ ଦୁଇ ଜଣଙ୍କର ଆକ୍ସେପ୍ଟାନ୍ସଟା ଥିବା ଦରକାର। ତମ ଇଚ୍ଛା ହିସାବରେ କିଛି ବି ଫୁଲଫିଲ୍ ହେଇପାରିବନି। ମୁଁ ତମକୁ ବାହା ହେବିନି। It's final.
ଆଉ ତମ company?
One second T, one second. Prakash uncle ମୋତେ ୱାର୍ଣ୍ଣିଂ ଦେଇଥିଲେ, ମୁଁ ଯଦି ବାହାଘରରେ ରାଜି ନ ହୁଏ ତାହେଲେ ସିଏ ମୋ କମ୍ପାନୀରୁ 49% ସେୟାର ନେଇଯିବେ। ମୁଁ ଜାଣିଛି ଯଦି ପ୍ରକାଶ ଅଙ୍କଲ ଏମିତି କରିବେ ତାହେଲେ ମୋର ବହୁତ ବଡ଼ ଲସ୍ ହେବ। But you know what, I don't care. କାହିଁକି ନା ମୁଁ ଆକାଶ ଚିନ୍ତୁ, ମୁଁ ମୋ କମ୍ପାନୀକୁ ଜିରୋରୁ ଟପ୍ ଲେବୁଲରେ ପହଞ୍ଚିଛି। ଆଉ ଥରେ ବି ମୁଁ ସେମିତି କରିପାରିବି। ମୋତେ କାହାର କିଛି ବି ହେଲ୍ପ ଦରକାର ନାହିଁ ଟି, କାହାର ବି ହେଲ୍ପ ଦରକାର ନାହିଁ। ଯଦି ତମେ ଭାବୁଛ ପ୍ରକାଶ ଅଙ୍କଲ ମୋତେ ୱାର୍ଣ୍ଣିଂ ଦେଲେ ଆଉ ମୁଁ ସେଇ ଡରରେ ତମକୁ ବାହା ହେବା ପାଇଁ ରାଜି ହେଇଯିବି, ତାହେଲେ ତମେ ଭୁଲ ଭାବୁଛ ଟି, ଭୁଲ। ଗୋଟେ ବାହାଘର ପାଇଁ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଥିବା ଦରକାର, ଟ୍ରଷ୍ଟ ଥିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। ହେଲେ ତମ ଭିତରେ ସେମିତି କିଛି ବି ନାହିଁ ଟି। ଭଲ ପାଇବା ତ ଦୂର। ତାରା ଦିଦିଙ୍କ ଇନସିଡେଣ୍ଟ ପରେ ମୁଁ ତମକୁ କେବେ ବି ଟ୍ରଷ୍ଟ କରିପାରିବିନି। ମୁଁ ତମକୁ ବାହା ହେବିନି, ଆଜି ନୁହେଁ, କାଲି ନୁହେଁ, କେବେ ବି ନୁହେଁ। ମୁଁ ତମକୁ ବାହା ହେବିନି, ଆଜି ନୁହେଁ, କାଲି ନୁହେଁ, କେବେ ବି ନୁହେଁ। ମୁଁ ତମକୁ ବାହା ହେବିନି, ଆଜି ନୁହେଁ, କାଲି ନୁହେଁ, କେବେ ବି ନୁହେଁ। ମୁଁ ତମକୁ ବାହା ହେବିନି, ଆଜି ନୁହେଁ, କାଲି ନୁହେଁ, କେବେ ବି ନୁହେଁ।
I know, Akki. I know, Akki. I know. ତମେ କାହିଁକି ଆମ ମ୍ୟାରେଜ, ଆମ ରିଲେସନସିପ ସବୁ ଭାଙ୍ଗିଦେଲ? I know reason କିଏ। ସେଇ ଚମକିଲି, ସେଇ ଚମକିଲି, ଚମକିଲି।
ଉଫ୍, ଆଚ୍ଛା ହଉ ଠିକ୍ ଅଛି, ନିଅ। ୟା ପରେ ମୋତେ ଆଉ ପେମେଣ୍ଟ ପାଇଁ କେବେ ବି ଡିଷ୍ଟର୍ବ କରିବନି।
Okay, done.
Thank you.